ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ବିଶ୍ୱନାଥ। ଏଠି ଗାଜର ବିଟ୍କୁ ପୁରା ଚପରେ ଚପ୍ କରିଦେଇଛି। ମଟର ତରକାରୀ ଗରମ ହେଉଛି। ଆଉ କାଲିର ଦହିବରା ଦେଖନ୍ତୁ, ଫ୍ରିଜରେ ରଖିଦେଇଥିଲି, ଗୋଟେ ଟେଷ୍ଟ କରିଥିଲୁ କାଲି। ଏଇ ଜାଗାଟା ଜଣାପଡ଼ୁଥିବ ଖାଲି ଥିବ। ତ ଦହିବରାଟା ପରେ ବସିକି ମସ୍ତ ଲାଗୁଛି କହିଲେ। କାଲି ଟିକେ ପ୍ରଥମେ ଯେତେବେଳେ ପାଣି ଥିଲା ଟାଣ ଲାଗୁଥିଲା, ବଟ୍ ଦହିରେ ପଡ଼ିଗଲା ପରେ ଖାଇବା ପରେ ଟେଷ୍ଟ ଲାଗୁଛି। କାରଣ ମୁଁ ଦହି ଭରପୁର ପକେଇଥିଲି, ପକେଇଛି ବି, ଦେଖୁନାହାନ୍ତି, ମୋଟା ଦହି ପକେଇଛି। ତାପରେ ଏଇନେ ଉପମା ମଟର ତରକାରୀ ଖିଆ ହେବ। 10ଟା 11ଟା ବେଳକୁ ହାଲକା ଫୁଲକା ଦହିବରା ତରକାରୀ ଟିକେ ରଖିଥିବି, ଆଳୁ କଷା ସେ କରିବେ କହିଲେ। ଆଉ ଚାଲନ୍ତୁ ଯିବା ଆଉ ଉପମା ବନେଇବା। ଚାଲ ଖାଇବାକୁ ଉପମା ତରକାରୀ। ଏ ବାୟା କ'ଣ ହେଉଛି ଦେଖନ୍ତୁ। ତ ଆସିଲେ ବସ, ଆସ ଆସ ଆସ।
Hours later.
ଚାଲନ୍ତୁ କରିବା ଦହିବରା ଆଳୁଦମ ପ୍ରିପାରେସନ୍। ଦହିବରା ଆଳୁଦମ କାଢ଼ି ସାରିଲିଣି, ଦହି କାଢ଼ିଦେଲି। ଏଟା ଆଳୁଦମ ଘୁଗୁନି ପଡ଼ିଲା ଉପରେ। ଦେନ୍ ଆଳୁଦମ। Then green chutney, then tomato sauce, then gajar, ପିଆଜ, and last bhujia. The dahibara preparation is ready. ଲେଲିଙ୍କ ଦହିବରା ଆଳୁଦମ ସିଏ ବନେଇଛନ୍ତି ଆଳୁଦମ। ଏପଟେ ବସିକି ମସୁରଟା ସିଲେଉଥିଲି, ମୁଁ ଦେଖିନି କେମିତି ଆଳୁଦମ ବନାନ୍ତି। ଆଳୁଦମ ଆଉ କ'ଣ ମଟର ତରକାରୀ ପକେଇଛନ୍ତି।
ପିଆଜ, ସେଉ ସବୁ।
ପିଆଜ ବେଡ଼ ଉପରେ ଧଳା ବେଡ଼ସିଟ୍ଟା ନଷ୍ଟ ହେଇଯିବ, ଧରି ଖାଅ।
ଟମାଟୋ।
ସଣ୍ଡେ ଆଜି ମାନେ ବ୍ୟସ୍ତ କାମ।
बस बेटा, बहुत बढ़िया।
2 ଘଣ୍ଟା 2.5 ଘଣ୍ଟା ପରେ ମୁଁ ଆସିଲି। ମାନେ ଭାତ ଡାଲମା ଅଲରେଡ଼ି କରିସାରିଲିଣି, କଲରା ଟିକେ ଚିପ୍ସ ହେବ ଆଉ ଶାଗ ହେବ। ତ କଲରା ଚିପ୍ସ ପାଇଁ ଆଗ ପ୍ରସ୍ତୁତ କରିବି, ତାପରେ ଶାଗ। ସେ ଆଳୁ କଷା କେମିତି କରିଥିଲେ ଦେଖୁଛି। କଲରା ଚିପ୍ସ ଟିକେ ଆଗ କରିଦେ, ତାପରେ ଯାଇକି ଶାଗ କରିବି। କଷା ପୁରା ଦୋକାନ ଷ୍ଟାଇଲର, ମାନେ ଯେମିତି ଦହିବରା ଆଳୁ କଷା ଯେମିତି ଖାଆନ୍ତିନି, ସେମିତି ଆଳୁ କଷା ଟେଷ୍ଟ ବି ସେମିତି ଲାଗୁଥିଲା। ଆଉ କଲରା ଚିପ୍ସ ବେସନ ରେଡ଼ି କରିଛି, ଏଇ ଭାଜିବି। ଶାଗଟା ଏଇନା ହେବ। କେତେ କାମ ଅଛି, ମୁଁ ରୋଷେଇ ଫୋଷେଇ କରିଦିଏ। ଡାଲମା ହେଇଗଲାଣି, ଡାଲମା ଭାତ, ଅରୁଆ ଭାତ କରିସାରେ। ଆଉ କଲରା ଚିପ୍ସ ରେଡ଼ି, ଶାଗଟା ଖାଲି ହେବ ଆଉ ଆମ୍ବଟା କଟା ହେବ, ଖିଆ ଷ୍ଟାର୍ଟ ହେବ। ଆଉ ପୁଅ ଶୋଇପଡ଼ିଲାଣି ଅଲରେଡ଼ି।
One hour later.
ବସିଲୁ ଖାଇବାକୁ। ସେ ବସି ମୋବାଇଲ ଦେଖୁଛନ୍ତି। ସେ ବୋଧେ ମୁଁ ତାଙ୍କୁ କ'ଣ କହୁଛି, କୁହନ୍ତି ହେଁ। ଭାତ ସେ ଭାଗ କରିଦେଇଛନ୍ତି, ଏତକ ତୁ ଖାଇବୁ, ଏତିକି ମୁଁ ଖାଇବି।
ନାଇଁ, ଏ ଘିଅଟା ପଡ଼ିଯିବ, ମୋଟା ମୁଁ ଘିଅ ପକେଇବି।
ଆଉ ମୁଁ ଆଜି ଘିଅ ପକେଇ ଖାଇନି ତ। ଡାଲମା, ଆମ୍ବ, କଲରା ଚିପ୍ସ ଅଧା ଟୁକ୍ ଟୁକ୍ କରି ସାରି ସାରିଲୁଣି, ଆଉ ମିକ୍ସଚର୍, ଶାଗ ଆଉ ଲେମ୍ବୁ ଲୁଣ ଲଙ୍କା ପାଗ। ଆଉ ଏଠି ବୁବୁନୁ ଶୋଇଛି। ଆଉ ଖିଆପିଆ କରି 2ଟା ହେଲାଣି।
3 hours later.
Good evening all of you. ତ ଆସିଲୁ ଏବେ ଟ୍ରେଣ୍ଡସ୍ ଟିକେ କିଣାକିଣି କରିବାକୁ, ଚାଲନ୍ତୁ ଯିବା।
Just then.
ରିଲାଏନ୍ସରେ ଟିକେ ପରିବାପତ୍ର ଆଉ ଟିକେ ଫ୍ରୁଟ୍ସ ନେବାକୁ ଆସିଛୁ। ପ୍ରବଳ ଭିଡ଼ ଆଜି ଅଛି। ଟ୍ରଲି ବି ମିଳିଲାନି, ସେଥିପାଇଁ ୱେଟ୍ କରିଥିଲି ବାହାରେ। ଟ୍ରଲି ମିଳିଲା, ତାପରେ ଆସିଲୁ। ପ୍ରବଳ ଭିଡ଼ ଦେଖନ୍ତୁ। ତା ବାପା ଆସୁଛନ୍ତି ସେଇଠୁ, ପୁଅ ବସିଛି ଟ୍ରଲିରେ। ମାର୍କେଟରୁ ଆସିକି ପହଞ୍ଚିଲୁ। ଆଜି ରିଲାଏନ୍ସ ମାର୍ଟ ପ୍ରବଳ ଭିଡ଼ ଥିଲା, ମାନେ ବିଲିଂ କରିବାକୁ ଆମକୁ ଅଧଘଣ୍ଟା ଲାଗିଲା, ତ ଆଉ ଭିଡ଼ିଓ କରିପାରିଲିନି। ଆସିକି ରୁଟି ଅଟା ଚକଟିକି ରୁଟି ଫୁଟି କରିକି ବସିଛୁ। ପୁଅ ଖାଇବ।
ଆମେ ବି ଖାଇକି ଶୋଇବୁ। ଆଉ କିଛି କରିହେଲାନି। ଆଳୁ କଷା ଅଛି, ଡାଲମା ଅଛି, ରୁଟି ଖିଆ ହେବ ଆଉ। ତ ଆଜିର ଭିଡ଼ିଓଟି ଏତିକି ରଖୁଛି। ଆଶା କରେ ଆପଣମାନେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।